ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ପଦ୍ମ ସମ୍ମାନ। ସମ୍ମାନ ନେଇ କଂଗ୍ରେସ ନେତାଙ୍କ କଟାକ୍ଷ। ପଦ୍ମ ବିଭୂଷଣକୁ ପ୍ରତ୍ୟାଖ୍ୟାନ କରିଥିଲେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ହେଲେ ଗୁଲାମ କିନ୍ତୁ ନୀରବ। କଂଗ୍ରେସ ନେତାଙ୍କୁ ପଦ୍ମ ପୁରସ୍କାର କଥାଟିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନ୍ୟ ନେତା। ଜମ୍ମୁ କାଶ୍ମୀରର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କୁ ପଦ୍ମ ବିଭୂଷଣ ସମ୍ମାନ ନେଇ ଘୋଷଣା ହୋଇଛି। ଖୋଦ୍ କଂଗ୍ରେସ ଦଳର ନେତା ଏନେଇ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରର ପଦ୍ମ ପୁରସ୍କାର ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥାଏ ବୋଲି ମତ ପ୍ରକାଶ ପାଇଛି। ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ପଦ୍ମ ସମ୍ମାନ ଗ୍ରହଣ କରିବାକୁ ମନା କରି ଠିକ୍ କରିଛନ୍ତି। ସେ ଆଜାଦ ହୋଇ ରହିବାକୁ ଚାହିଁଛନ୍ତି, ଗୁଲାମ ନୁହେଁ ବୋଲି ଟ୍ୱିଟ୍ କରିଛନ୍ତି। ଉଭୟ ଭଟ୍ଟାଚାର୍ଯ୍ୟ ଓ ଆଜାଦଙ୍କୁ ଦେଶର ତୃତୀୟ ସର୍ବୋଚ୍ଚ ସମ୍ମାନ ପଦ୍ମ ବିଭୂଷଣ ପାଇଁ ଘୋଷଣା ହୋଇଛି। ତେବେ ନିଜ ନାମକୁ ନେଇ ଗୁଲାମ ନବୀ ଆଜାଦ ନୀରବ ରହିଥିବା ବେଳେ ଭଟ୍ଟାଚାର୍ଯ୍ୟ କିନ୍ତୁ ସିଧାସଳଖ ମନା କରିଦେଇଛନ୍ତି। ପଦ୍ମ ବିଭୂଷଣ ନେଇ ମୁଁ କିଛି ଜାଣିନାହିଁ କି ମୋତେ କେହି କିଛି କହିନାହାନ୍ତି। ଯଦି ମୋତେ କେହି ସମ୍ମାନ ଦେଉଥାନ୍ତି ତେବେ ମୁଁ ଏହାକୁ ପ୍ରତ୍ୟାଖ୍ୟାନ କରିବି ବୋଲି କହିଛନ୍ତି ବୁଦ୍ଧଦେବ। ବୁଦ୍ଧଦେବଙ୍କ ଏହି ବକ୍ତବ୍ୟ ପରେ କଂଗ୍ରେସ ନେତା ଜୟରାମ ରମେଶ ପୂର୍ବତନ ପ୍ରଶାସକ ପିଏନ୍ ହସ୍କରଙ୍କ ଲିଖିତ ପୁସ୍ତକର ଏକ ପାରା ଟ୍ୱିଟ୍ କରିଛନ୍ତି। ତେବେ ସାଧାରଣରେ ପଦ୍ମ ପୁରସ୍କାର ପ୍ରତ୍ୟାଖ୍ୟାନ କ୍ୱଚିତ୍ ଦେଖିବାକୁ ମିଳିଥାଏ, କାହିଁକିନା ସେମାନଙ୍କ ନାଁ ଘୋଷଣାର ଯଥେଷ୍ଟ ପୂର୍ବରୁ ଏନେଇ ଅବଗତ କରାଯାଇଥାଏ। ସମ୍ମତି ଦେବା ପରେ ନାଁ ଘୋଷଣା ହୋଇଥାଏ। ତେବେ ଏନେଇ ଗୃହ ବିଭାଗ ତରଫରୁ ବୁଦ୍ଧଦେବଙ୍କ ପତ୍ନୀଙ୍କୁ ଅବଗତ କରାଯାଇଥିଲା, ଆଉ ସେ ଏନେଇ ଧନ୍ୟବାଦ ଜଣାଇଥିବା ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ଦ୍ୱିତୀୟ କଂଗ୍ରେସ ନେତା ଭାବରେ ଗୁଲାମ ନବୀଙ୍କୁ ପଦ୍ମ ସମ୍ମାନ ଦିଆଯାଇଛି। ଏହା ପୂର୍ବରୁ ପ୍ରଣବ ମୁଖାର୍ଜୀଙ୍କୁ 2008ରେ ପଦ୍ମ ବିଭୂଷଣ ସମ୍ମାନ ମିଳିଥିଲା। Bureau report, Odisha Reporter.